ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ନିଶ୍ଚିତ ଜିତିବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହୁଁଛନ୍ତି, ଆଜି ଦିନରେ ବି ସବୁ କ୍ଷେତ୍ରରେ 50 ଭାଗ କ୍ଷମତା ମହିଳାମାନଙ୍କୁ ଦେଇଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥାରେ, ସହରାଞ୍ଚଳରେ ମଧ୍ୟ ଦେଇଛନ୍ତି ଏବଂ ବ୍ୟବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ଯେଉଁଟା ଗ୍ରହଣ କରିଥିଲେ ଯେ 33 ଭାଗ, ଆଜି 5 ଜଣ ମହିଳା ସାଂସଦକୁ ଯାଇଛନ୍ତି। ବିଶେଷ ସାଂସଦ ମଞ୍ଜୁଲତା ମଣ୍ଡଳ ମଧ୍ୟ ଏ ଉପନିର୍ବାଚନରେ ମଧ୍ୟ ଏକ ମହିଳା ପ୍ରାର୍ଥୀ ଦେଇଛନ୍ତି। ନଗରର ବିକାଶ ହେଇଛି। 50 ବର୍ଷର ଯେଉଁ ସମସ୍ୟା ଥିଲା, ଆଜି ଧାମନଗର 50 ବର୍ଷ ଆଗକୁ ଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଣୁ ସମସ୍ତଙ୍କ ମୁହଁରେ ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ ଅବନ୍ତୀ ଦାସକୁ ବହୁଳ ଭୋଟ ଦେବୁ ଶଙ୍ଖ ଚିହ୍ନରେ ଏବଂ ଆଗାମୀ ଦିନରେ ଯେଉଁ ଅଧୁରା କାର୍ଯ୍ୟ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପୂରଣ କରିବେ। ଅବନ୍ତୀ ଦାସ ଜଣେ ପୂରଣ କରିବ।
ସାର୍, ନିର୍ବାଚନରେ ବିରୋଧୀ ସହିତ ଲଢ଼ାଯାଏ, କିନ୍ତୁ ଆପଣ ଜଣେ ବିଦ୍ରୋହୀ ସହିତ ମଧ୍ୟ ଲଢୁଛନ୍ତି।
ଏଠି ବିଦ୍ରୋହୀ, ଆମର ବିଦ୍ରୋହୀ ହେଉଛନ୍ତି ବିଜେପି। ଏଣୁ ବିଜେପି ମଧ୍ୟ ଜାଣିଛି ଯେ ଧାମନଗର ମାଟି କ'ଣ। ବିଗତ ଦିନରେ ତାଙ୍କର ଏଇ ମାଟିରୁ ଜଣେ ବିଧାୟକ ଥିଲେ, ସେ 3 ବର୍ଷ ଭିତରେ କ'ଣ ଆସି ଭଲ ଭାବରେ ଜାଣିଛନ୍ତି।
ରାଜୁ ଦାସଙ୍କ କିଛି ପ୍ରଭାବ ପଡ଼ିବନି?
କିଛି ପ୍ରଭାବ ପଡ଼ିବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ବିଶୃଙ୍ଖଳିତ ଲୋକ ବିରୁଦ୍ଧରେ ଠିକ୍ ପଦକ୍ଷେପ ନେଇଛନ୍ତି। ବିଜୟ ସୁନିଶ୍ଚିତ।